ମାହାଙ୍ଗା ପ୍ରେସ୍ କ୍ଲବର ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ପଣସପୁର ପଞ୍ଚାୟତ ଅକରପଡ଼ାସ୍ଥିତ ସୁନନା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ସଭାପତି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ପିବିଏସ୍ ପୃଷ୍ଟି, ସରପଞ୍ଚ ଚିନ୍ମୟୀ ସାମନ୍ତରାୟ, ସାମ୍ବାଦିକ ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ମାହାଙ୍ଗା ପ୍ରେସ୍ କ୍ଲବ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ନିର୍ଭୀକ ଭାବେ ଖବର ପ୍ରସାରଣ କରିବା ସହିତ ଗରିବ, ଅସହାୟ ଓ ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି କହିବା ସହିତ ନୂତନ ବର୍ଷରେ ସମସ୍ତେ ଖୁସି ଓ ସୁଖରେ ରୁହନ୍ତୁ ବୋଲି କହିଥିଲେ।
ଆଜି ବହୁତ ଗୋଟେ ବଡ଼ ଦିନ ଆମ ପାଇଁ। ମାହାଙ୍ଗା ପ୍ରେସ୍ କ୍ଲବରେ ଆମେ ଯେଉଁ ଅତିଥିମାନଙ୍କୁ ପାଇଛୁ, ତା ପାଇଁ ମୁଁ ଗର୍ବିତ ସଭାପତି ହିସାବରେ କହୁଛି। ଆମ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସମସ୍ତଙ୍କ ପାଇଁ ଇଏ କରୁଛି ଯେ ଆଜି ଏତେ ଅତିଥି, ଭଲ ଅତିଥି ପାଇଛୁ, ବାକି ଜୀବନରେ ପାଇନଥିଲୁ।
ଆମେ ସମସ୍ତେ ଖୁସି ହେଲୁ। ଯିଏ ଆୟୋଜକ ଏବଂ ଯିଏ ଆୟୋଜକ ନଥିଲେ, ସିଏ ଉପସ୍ଥିତ ଥିଲେ, ସମସ୍ତଙ୍କ ଗହଣରେ ଆମେ ଆଜି ଏ ଉତ୍ସବ କରିକି ନିଜକୁ ଗର୍ବ ଅନୁଭବ କରୁଛୁ।
ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ବହୁତ ବିଶିଷ୍ଟ ଅତିଥି, ଯେଉଁମାନଙ୍କର କି ଏ ସାମ୍ବାଦିକ କ୍ଷେତ୍ରର ଅବଦାନ ରହିଛି, ଯାହାଙ୍କର ମାର୍ଗଦର୍ଶନ ଏ ସାମ୍ବାଦିକ ଜଗତରେ କାମ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଆଜି ଏଠି ଅତିଥି ଭାବରେ ପାଇଥିଲୁ। ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ, ଆମ ପଡ଼ୋଶୀ ବଡ଼ଚଣା ମାନପୁର ଅଞ୍ଚଳର ଯିଏ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ, ଯିଏକି ଲଣ୍ଡନରେ ରୁହନ୍ତି, ସିଏ ଆସି ଆମ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାନ୍ତି, ସେ ଆମ ସାଙ୍ଗରେ ଆଜି ଏ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ। ଏଥିସହିତ
ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶିକ୍ଷାବିତ୍, ସାମ୍ବାଦିକ, ପରିବେଶବିତ୍, ସମାଜସେବୀ, ଜନପ୍ରତିନିଧିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।